ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଦିନ ଘରକୁ ନେଇ ଆସନ୍ତୁ ଏହି 7ଟିରୁ ଗୋଟିଏ ଜିନିଷ, ଆପଣଙ୍କ ଘରେ ହୁ ହୁ ହୋଇ ବଢ଼ି ଚାଲିବ ଧନ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ। ଦାନ ପୁଣ୍ୟ କରିବା ଏବଂ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହି ପବିତ୍ର ତିଥିଟି ଶ୍ରେଷ୍ଠ ଅଟେ। ମାନ୍ୟତା ରହିଛି କି ଶ୍ରୀ ହରି ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମଙ୍କ ଜନ୍ମ ହୋଇଥିଲା ଏବଂ ମାତା ଗଙ୍ଗା ମଧ୍ୟ ଏହି ଦିନ ହିଁ ପୃଥିବୀରେ ପଦାର୍ପଣ କରିଥିଲେ। ଶାସ୍ତ୍ର ଅନୁସାରେ ଏହି ଶୁଭ ଦିନରେ କିଛି ଖାସ୍ ଜିନିଷ ଘରକୁ ଆଣିବା ଦ୍ୱାରା ସବୁବେଳେ ଧନର ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ କେଉଁ ଜିନିଷ ଘରକୁ ନିହାତି ଆଣିବା ଉଚିତ। ପ୍ରଥମ ଜିନିଷ ହେଉଛି ମାତା ଲକ୍ଷ୍ମୀଙ୍କ ଚରଣ ପାଦୁକା। ଏହି ଦିନ ସୁନା କିମ୍ବା ରୂପାରେ ତିଆରି ମାତା ଲକ୍ଷ୍ମୀଙ୍କ ଚରଣ ପାଦୁକା ଘରକୁ ଆଣିବା ଦ୍ୱାରା ମାତା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର କୃପା ଦୃଷ୍ଟି ସର୍ବଦା ଆପଣଙ୍କ ଉପରେ ରହିଥାଏ। ଦ୍ୱିତୀୟ ଜିନିଷ ହେଉଛି କଉଡ଼ି। କଉଡ଼ି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହି ଦିନ ଘରକୁ କଉଡ଼ି ଆଣି ହଳଦୀ ଏବଂ କେଶରରେ ଗୋଳାଇ ପୂଜା ସ୍ଥାନରେ ରଖି ଏହାକୁ ନିୟମିତ ପୂଜା କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତୃତୀୟ ଜିନିଷ ହେଉଛି ନଡ଼ିଆ। ଏକ ଆଖିଆ ନଡ଼ିଆକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଏ। ତେଣୁ ଏଭଳି ନଡ଼ିଆକୁ ଘରକୁ ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ତେଣୁ ଅକ୍ଷୟ ତୃତୀୟା ଦିନ ଏକ ଆଖିଆ ନଡ଼ିଆ ଆଣି ଘରର ପୂଜା ସ୍ଥାନରେ ନିଶ୍ଚୟ ସ୍ଥାପନା କରନ୍ତୁ ଏବଂ ବିଧି ବିଧାନ ସହ ନିୟମିତ ପୂଜା କରନ୍ତୁ। ଚତୁର୍ଥ ଜିନିଷଟି ହେଉଛି ମାତା ଲକ୍ଷ୍ମୀଙ୍କ ଫଟୋ। ଏହି ଦିନ ମାତା ଲକ୍ଷ୍ମୀଙ୍କ ଫଟୋ ଆଣି ପୂଜା ଘରେ ରଖି ବିଧିବିଧାନ ସହକାରେ ପୂଜାର୍ଚ୍ଚନା କରନ୍ତୁ। ପଞ୍ଚମ ଜିନିଷଟି ହେଉଛି ଧାତୁରେ ନିର୍ମିତ କଇଁଛ। ମାତା ଲକ୍ଷ୍ମୀଙ୍କ ବାହନ ଗୁଡ଼ିକ ମଧ୍ୟରୁ କଇଁଛ ଅନ୍ୟତମ। ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ଘରକୁ ଧାତୁରେ ତିଆରି ନିର୍ମିତ କଇଁଛ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଷଷ୍ଠ ଜିନିଷଟି ହେଉଛି ଶ୍ରୀଯନ୍ତ୍ର। ଭାଗ୍ୟରେ ଧନଯୋଗର ବୃଦ୍ଧି ପାଇଁ ଘରକୁ ଶ୍ରୀଯନ୍ତ୍ର ଅବଶ୍ୟ ଆଣନ୍ତୁ ଏବଂ ନିୟମିତ ବିଧିବିଧାନରେ ଏହାକୁ ପୂଜା କରନ୍ତୁ। ସପ୍ତମ ଜିନିଷଟି ହେଉଛି ଲକ୍ଷ୍ମୀ ନାରାୟଣଙ୍କର ଫଟୋ କିମ୍ବା ପ୍ରତିମା। ଏହି ଦିନ ଘରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ କିମ୍ବା ମୂର୍ତ୍ତି ସ୍ଥାପନ କରି ନିୟମିତ ପୂଜାପାଠ କରିବା ଶୁଭପ୍ରଦ ହୋଇଥାଏ। ତେଣୁ ଏହି ଅକ୍ଷୟ ତୃତୀୟାରେ ଏହିସବୁ ଜିନିଷ ମଧ୍ୟରୁ ଯେମିତି ହେଲେ ଗୋଟିଏ ଜିନିଷ ଘରକୁ ନେଇ ଆସନ୍ତୁ ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।